ନମସ୍କାର, ମୁଁ ଇତିଶ୍ରୀ। ଘୋ ଘୋ କମ୍ପୁଛି ଖଣ୍ଡଗିରି। କୋହଲା ପାଗ ଏବଂ ଝିପଝିପ୍ ବର୍ଷାକୁ ଖାତିର ନାହିଁ ଯାତ୍ରାପ୍ରେମୀ ଦର୍ଶକଙ୍କର। ରାତି ବଢ଼ିବା ସହିତ ବଢ଼ୁଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭର ତାତି। ଦର୍ଶକ ହେଉଛନ୍ତି ଟେଣ୍ଟ ମୁହାଁ। ବୁଧବାର ରାତି ଦୁଇଟି ପାର୍ଟି କୋଣାର୍କ ଏବଂ କଳିଙ୍ଗ ଯାତ୍ରା ମହାକୁମ୍ଭ ଆରମ୍ଭ କରିଥିଲେ, କିନ୍ତୁ ଗତକାଲି ସେମାନଙ୍କ ସହିତ ଯୋଗ ଦେଇଛନ୍ତି ସ୍ୱପ୍ନ ମହଲ ଏବଂ ଯାତ୍ରା ମାୟାନଗରୀ। କେସିଏ ପଡ଼ିଆରେ ଅପେରା ସ୍ୱପ୍ନ ମହଲ ଆରମ୍ଭ କରିଛି ତାର ସସ୍ପେନ୍ସ ଧର୍ମୀ ଚର୍ଚ୍ଚିତ ନାଟକ ସିଆଇଡି ଦୟା। ସେପରି ମହତା ପେଣ୍ଡାଲରେ ଯାତ୍ରା ମାୟାନଗରୀ ଭେଟି ଦେଇଛି ଚଳିତ ବର୍ଷର ଚର୍ଚ୍ଚିତ ନାଟକ କଥା ଦିଅ କରିବନି ପର। ଅନ୍ୟପକ୍ଷରେ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ରାତି ତାର ଚର୍ଚ୍ଚିତ ନାଟକ ଆଖି ଅବୁଜାକୁ ଲୁହ ଅବୁଜା ଏବଂ କଳିଙ୍ଗ ଗଣନାଟ୍ୟ ଶ୍ରାବଣ ମାସର ଶେଷ ରାତି ରିପିଟ୍ କରୁଛନ୍ତି। ଏସବୁକୁ ନେଇ ଅପେରା ୱାର୍ରେ ଆମେ ଦେଖିବା ଆଜି କାହାର ବାଜି। ଆଜି କାହାର ବାଜି? ଚାରି ଚାରିଟା ଯାତ୍ରା ଅପେରା ପାର୍ଟି ତ ପଡ଼ିଛି। ଖଣ୍ଡଗିରି ମହାସମର, ଯାତ୍ରା ମହାସମର କୁହାଯାଉଛି, କିନ୍ତୁ ବାଜି ମାରିବ କିଏ? ଇଏ ପ୍ରଶ୍ନ ଆମର ନୁହେଁ, ଆପଣମାନଙ୍କର। ଏବଂ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ି ହେଇଛନ୍ତି ସୌମ୍ୟ, ଯାହାକୁ ଯାତ୍ରାରେ ବାବୁସାନ ବୋଲି କହନ୍ତି, ସେ ଜଣେ ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ସୌମ୍ୟ। ସ୍ୱପ୍ନ ମହଲରେ ସୌମ୍ୟ ଅଛନ୍ତି ନାୟକ ହିସାବରେ ଏବଂ ଆମ ସହିତ ଅଛନ୍ତି ନାୟିକା ଟୁନିଆ ମଲ୍ଲିକ। ମାୟାନଗରୀ, ଯାତ୍ରା ମାୟାନଗରୀରେ ଆପଣ ଅଛନ୍ତି ଏବଂ ଆପଣ ଖୁବ୍ ପୁରୁଖା ଯଦି କୁହାଯାଇପାରିବ ଯାତ୍ରା ଜଗତରେ। ଦର୍ଶକ ଯିଏ ଦେଖୁଛନ୍ତି ଆପଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ନିଶ୍ଚିତ ଭାବରେ ଥିବେ। ଆଗକୁ ମଧ୍ୟ ଆହୁରି ଅନେକ ଅଭିନେତା ଆମ ସହିତ ଯୋଡ଼ି ହେବେ, କିନ୍ତୁ ଆରମ୍ଭ କରିବା ସୌମ୍ୟ, ଆପଣଙ୍କଠୁ ଆରମ୍ଭ କରିବା। ଷ୍ଟାର୍ଟିଂ ଆପଣଙ୍କର ଯଦି କୁହାଯାଇପାରିବ ଆଲବମରୁ ଛାଡ଼ିକି ବର୍ତ୍ତମାନ ସିଧାସଳଖ ଯଦି କୁହା ପୁରା ଲାଇଭ୍ ଶୋ, ମାନେ ଦର୍ଶକ ଆପଣ କ'ଣ କରୁଛନ୍ତି ସବୁ କଥା ଗୋଟେ ବଡ଼ ଚ୍ୟାଲେଞ୍ଜ ଭଳିଆ ଲାଗେ ଆପଣଙ୍କୁ?
ଯେଉଁ କଥା କହିଲେ, ଷ୍ଟାର୍ଟିଂ ହେଉଛି ଆଲବମ୍ରୁ। ପିଲାଟି ଦିନରୁ ଗୋଟେ ଅଭିନୟ କରିବାର ଇଚ୍ଛା ଥିଲା।
ହୁଁ ହୁଁ ହୁଁ
ତ ମୋର କେବେ ଆଶା ନଥିଲା ଯେ ମୁଁ ଆସିକି ଯାତ୍ରାରେ ଆକ୍ଟିଂ କରିବି। ତ ରାତିରେ ଦର୍ଶକମାନଙ୍କ ସାମ୍ନାରେ 4 ଘଣ୍ଟା ଏତେ ସବୁ ସ୍କ୍ରିପ୍ଟକୁ ମନେ ରଖି କହିବା, ସେଇଟା ମୁଁ ନିଜେ କେବେ ବି ଭାବିନଥିଲି।
ନିହାତି।
ତ ସେଥିପାଇଁ ବାସ୍ ଅଭିନୟ କରିବି, ସେଇଟା ଗୋଟେ ନିଶା ଥିଲା।
ହୁଁ ହୁଁ ହୁଁ
ତ ସେଥିପାଇଁ ପ୍ରଥମେ ଦେଖିଲି କେଉଁଟା ସୁବିଧାରେ ହେଇପାରିବ।
ଠିକ।
ଆଲବମ୍ ଦେଖିଲି କିଛି ନାହିଁ, ନାଚି ଦେଉଛନ୍ତି, ଆକ୍ସନ୍ କରିଦେଉଛନ୍ତି, ସେ ତାଙ୍କୁ ଏଡ଼ିଟିଂରେ ଜଏଣ୍ଟ ଜଏଣ୍ଟ କରିଦେଉଛନ୍ତି।
ହୁଁ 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 ସିଏ ବି ପୁଣି କଟ୍ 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 ଆପଣଙ୍କ ଉପରେ ଗୋଟେ ବଡ଼ ଜିନିଷ।
ବାସ୍, ମୁଁ କହିଲି ସେଇଟା ଗୋଟେ ସରଳ ଉପାୟ, ସେଇଟାକୁ ଧରିବି, ତ ଅଭିନୟର ଜୀବନ ସେଇଠୁ ଆରମ୍ଭ କରିବି।
ହୁଁ ହୁଁ
କିନ୍ତୁ ତା ଯେ କେତେ ଯେ ଦୁଃଖଦାୟକ ଥିଲା, ସେଇଟା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ପାଇଲି, ଯେତେବେଳେ ସେ ଲାଇନ୍ରେ ପାଦ ଦେଲି ବା ଭାବି ଦେଉଥିଲି ହଁ ମୁଁ କରିଦେବି, ଇଏ କରିଦେବି, କିନ୍ତୁ ଯେତେବେଳେ ମୁଁ ଆଲବମ୍ ଲାଇନ୍ରେ।
ଓକେ। ତ ମାନେ ଇଏ ଗୋଟେ ବଡ଼ ସନ୍ତୁଷ୍ଟି ଆଣିଦେଇଛି କୋଉଠି ନା କୋଉଠି ଯାତ୍ରା ଏବଂ ଲୋକଙ୍କ ସହିତ ସିଧାସଳଖ ସେ ଯୋଉ ଯୋଡ଼ି ହେବାର ସେ ଯୋଉ ମାହୋଲ ବା ବାତାବରଣ, ଏଟାକୁ ମଜା ନେଉଛନ୍ତି ଆପଣ।
ହଁ, ନିଶ୍ଚିତ।
ଓକେ, ଟୁନିଆ ମଲ୍ଲିକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ କଥା ଟିକେ ପଚାରିବା। 20-22 ବର୍ଷର ଗୋଟେ ଲମ୍ବା ରାସ୍ତା ଅତିକ୍ରମ କରିସାରିଲେଣି, ଆଉ ତ ଚ୍ୟାଲେଞ୍ଜିଂ ଲାଗେ ଯେତେବେଳେ ଆପଣ ପେଣ୍ଡାଲ ଉପରକୁ ଉଠାନ୍ତି, ପ୍ରତି ଓହ୍ଲାନ୍ତି ଯେତେବେଳେ, ଆପଣଙ୍କୁ ଲାଗେ କେତେବେଳେ ଡର ଲାଗେ ନା ନାଇଁ ପୁରା ବିନ୍ଦାସ, ଇଏ ବାଁ ହାତର ଖେଳ ମୋର?
ନା, ଆଗରୁ ମୋତେ ବହୁତ ଡର ଲାଗୁଥିଲା ଯେତେବେଳେ ଫାଷ୍ଟ ଇୟର, ଫାଷ୍ଟ କ୍ୟାରିୟର କଲି।
ହୁଁ ଆଚ୍ଛା
ତାପରେ ଏବେ କିଛି ଲାଗୁନି। ଏବେ ପୁରା ମାନେ ଗଲା ପୂର୍ବରୁ ପୁରା ମାନେ ରିଲାକ୍ସ, ଆଉ ରିଲାକ୍ସ ହେଇକି ଯିବାକୁ ପଡ଼ୁଛି।
ଆଚ୍ଛା।
ଆଗରୁ ଯେମିତି ମାନେ ଡର ଲାଗୁଥିଲା, କ'ଣ ପାଟିରେ ଆଉ ଗୋଟେ କ'ଣ ପଶିଯିବ କି, ଡାଇଲଗ୍ ଭୁଲ କରିଦେବି କି, ଏବେ ସେମିତି ନାହିଁ।
ହୁଁ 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 ହୁଁ
ପୁରା ନିଜ ଉପରେ ପୁରା ବିଶ୍ୱାସ।
କନଫିଡେନ୍ସ ଆସିଗଲାଣି। ତଥାପି ଚ୍ୟାଲେଞ୍ଜିଂ ଏମିତି କେବେ ହେଇଛି ଆପଣଙ୍କୁ ଯେ ପ୍ରକୃତରେ ଲାଗିଛି ଇଏ ବହି ଆଉ ଇଏ କ୍ୟାରେକ୍ଟର କୋଉଠି ନା କୋଉଠି ମୋତେ ଟିକେ ଅଧିକ ଟିକେ ସାବଧାନ ହେବାର ସହିତ ପଡ଼ିବ, ସତର୍କ ହେବାକୁ ଟିକେ ପଡ଼ିବ, ଏବେ ବି କେବେ ଲାଗେ ସେ?
ହଁ, ଲାଗେ। ତ କ'ଣ କି ଏଇ ସେମିତି କ୍ୟାରେକ୍ଟର ଅଛି, ଏସ୍ପି ଫେସ୍ପି ଏମିତି ଟିକେ କ୍ୟାରେକ୍ଟର ହେଲେ ତ ସେ ଯୋଉ ସେ ଡାଇଲଗ୍ ଗୁଡ଼ାକ କ'ଣ ହୋଇଥାଏ ନା, ଆମ ସାଙ୍ଗରେ ସେ ମାନେ ସଂଶ୍ଳିଷ୍ଟ ନଥାଏ ନା ଆମ ବ୍ୟକ୍ତିଗତ ଜୀବନ ଭିତରେ ସେ ଡାଇଲଗ୍ ଗୁଡ଼ାକ, ତ ଅଲଗା ଟାଇପ୍ର ଡାଇଲଗ୍।
ଆଚ୍ଛା, ଠିକ ଠିକ ଠିକ। ସାମାଜିକ ଜୀବନର ଯୋଉଟା ନଥାଏ ଟିକେ ଖାପଛଡ଼ା ଲାଗେ ଟିକେ।
ହଁ, ସେଥିପାଇଁ ତାକୁ ଟିକେ ମାନେ ମେମୋରିଟାକୁ ରଖିବାକୁ ପଡ଼ିବ, ସେ ଡାଇଲଗ୍ ଭିତରେ ରଖିକି ମାନେ ପେଣ୍ଡାଲକୁ।
ଆଚ୍ଛା, ନା ଇଏ ଯୋଉ ଆପଣଙ୍କର ଏବେ ଯୋଉ ପଡ଼ିଛି ମାୟାନଗରୀର ଯୋଉ ଭଳିଆ ପଡ଼ିଛି ଗୋଟେ ଚର୍ଚ୍ଚିତ ନାଟକ ଯଦି ମାନେ କୁହାଯାଇ ପାରିବ, ଗୋଟେ ଭାରି ଇମୋସନାଲ, ଆପଣଙ୍କୁ ପ୍ରିଫର କରନ୍ତି ସେମିତି ଇମୋସନାଲ କ୍ୟାରେକ୍ଟର, ବା ଆପଣଙ୍କୁ ଲାଗେ ଯେ ଆପଣ ପ୍ରକୃତରେ ଯୋଉ ଚରିତ୍ର ସହିତ ନିଜକୁ ଆଇଡେଣ୍ଟିଫାଇ କରିପାରନ୍ତି, ନିଜକୁ ଚିହ୍ନି ପାରନ୍ତି, ଆପଣଙ୍କୁ ମିଳିଛି ସେତିକି ସୌଭାଗ୍ୟ ମିଳିଛି, ସୁଯୋଗ ମିଳିଛି?
ଆଜ୍ଞା। ନାଇଁ ଆଜ୍ଞା, ହଁ, ଏଇ ଯେଉଁ ଗୋଲକ ସାର୍ ରାଇଟର ଆଉ ଡିରେକ୍ଟର ଅଛନ୍ତି ଅଶ୍ରୁମୋଚନ ମହାନ୍ତି, ଅଶ୍ରୁମୋଚନ ସାର୍।
ହୁଁ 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 ହୁଁ
ତ ତାଙ୍କ ନାଟକ କଥା ଦିଅ ମୋତେ କରିବନି ପର ବହୁତ ଭଲ ନାଟକ।
ହୁଁ ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ?
ଆଉ ସେ ବଢ଼ିଆ କ୍ୟାରେକ୍ଟରଟା, ବହୁତ ବଢ଼ିଆ, ମାନେ ସସ୍ପେନ୍ସ ଅଛି, ଲାଗୁଥିବ ମାନେ ନେଗେଟିଭ କିନ୍ତୁ ପଜିଟିଭ କ୍ୟାରେକ୍ଟରଟା।
ଆଚ୍ଛା, ହଁ ହଁ। ଆଚ୍ଛା, ମାନେ ଗୋଟେ କୋଉଠି ନା ଗୋଟେ ଦର୍ଶକ ଟିକେ ବୁଆ ବୁଲି ଯାଉଥିବେ ଏଇଟା ନେଗେଟିଭ କି କ'ଣ, ଏଣ୍ଡରେ ଜଣା ପଡୁଛି ଆପଣ ପଜିଟିଭ କ୍ୟାରେକ୍ଟର।
ହଁ, ନେଗେଟିଭ କି ନେଗେଟିଭ ଏମିତି। ହଁ, ନାଇଁ, ଡାଇଲଗ୍ ତିନି ଚାରିଟା ପରେ ଲାଗୁଥିବ ପଜିଟିଭ୍, ତାପରେ ସିନ୍ ଲାଷ୍ଟକୁ ଲାଗୁଛି ଏଇଟା ପଜିଟିଭ୍ ବୋଲି।
ଗୋଟେ ଡାଇଲଗ ଆପଣଙ୍କଠୁ ଆରମ୍ଭ କରିବା, ଫେଭରାଇଟ୍ ଡାଇଲଗ ଗୋଟେ।
କ'ଣ ଏଇ ନାଟକର ଏଇ କଥା ଦିଅ ମୋତେ କରିବନି ପରର ଗୋଟେ ଡାଇଲଗ୍।
ହଁ,
ଯିବେ କୁଆଡ଼େ ଯିବେ ଆପଣ? ଆପଣଙ୍କ ଘରକୁ? କିନ୍ତୁ ଆପଣଙ୍କ ଘର ଲୋକ ତ ଆପଣଙ୍କୁ ଭୂତ ବୋଲି ଦେଖି ଚିତ୍କାର କରିବେ। ଓ ୟେସ୍, ଆପଣଙ୍କର ଶୁଦ୍ଧିକ୍ରିୟା ସରିଛି, ଆପଣଙ୍କ ଘର ଲୋକ ପାଇଁ ଆପଣ ମରିସାରିଛନ୍ତି। ମୁଣ୍ଡ ମୋର ଖରାପ ହେଇନି ସୁବୋଧ ବାବୁ, ମୋର ମୁଣ୍ଡ ମିଡ଼ିଆ ବାଲାଙ୍କର ଖରାପ ହେଇଛି। ଦେଖୁନାହାନ୍ତି, ଦେଖନ୍ତୁ ଏ ପେପରରେ କ'ଣ ବାହାରିଛି। ପୋଲିସ ଜିପ୍ଟା ପାହାଡ଼ ତଳକୁ ଖସିଯିବା ଫଳରେ ପୋଲିସ କର୍ମଚାରୀଙ୍କ ସହିତ ଅପରାଧରେ ଅଭିଯୁକ୍ତ ସୁବୋଧ ରାଉତଙ୍କର ଶୋଚନୀୟ ଭାବରେ ମୃତ୍ୟୁ। ଆଉ ମୃତ ବ୍ୟକ୍ତିଙ୍କ ସନ୍ଧାନ ମିଳିନପାରିବାରୁ ସେମାନଙ୍କୁ ଜଙ୍ଗଲରେ ହିଂସ୍ର ପଶୁମାନେ ଖାଇଯିବାର ଆଶଙ୍କା ମଧ୍ୟ କରାଯାଉଛି। କୁହନ୍ତୁ କୁଆଡ଼େ ଯିବେ ଆପଣ? ଏଠୁ ତ ବାହାରକୁ ଗଲେ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଗୁଳି କରିପାରେ। ତାପରେ ଚିନ୍ତା କରନ୍ତୁ, ପୋଲିସର ଆରେଷ୍ଟ, ଫାଶୀ ଦୌଡ଼ର ସେ ଯନ୍ତ୍ରଣାଦାୟକ ଜୀବନ, ତା ଅପେକ୍ଷା ଆମର ଫାର୍ମ ହାଉସଟା କ'ଣ ଫାର୍ ବେଟର ନୁହେଁ?
ଆରେ ବା, ଏଇ ଯେତେବେଳେ ଏମିତି ପୋଲିସ କ୍ୟାରେକ୍ଟରରେ ଆପଣ ଆସନ୍ତି, ଆପଣଙ୍କୁ ଲାଗେ ମୁଁ ଗୋଟେ କମାଣ୍ଡିଂ ରୋଲରେ ଅଛି, ମୋ ଷ୍ଟେଜ ମୋ କବ୍ଜାରେ, ଏମିତି ଫିଲ୍ ହୁଏ ଆପଣଙ୍କୁ?
ଆଜ୍ଞା ନା, ମାନେ ଯେହେତୁ ଏତେ ଦିନ ହେଲା କ୍ୟାରିୟର କଲୁଣି, ସେଟା ଗୋଟେ ଏକ୍ସପିରିଏନ୍ସ ତ ହେଇଗଲାଣି।
ହଁ ହଁ ହଁ,
ଆଉ ଡର ଲାଗେନି, ଡର ବି ଲାଗେ, କିନ୍ତୁ ଅଡ଼ିଏନ୍ସକୁ ଦେଖିଲେ।
ହୁଁ, ନିହାତି। ସୌମ୍ୟ ଟିକେ ନୂଆ ଯଦି କହିବା ମ୍ୟାଡ଼ାମଙ୍କଠୁ ଯଦି କମ୍ପେୟାର କଲେ, ଟିକେ ନୁହେଁ, ବହୁତ ନୂଆ।
ହଁ।
ଯେତେବେଳେ ଆଖପାଖରେ ଗୋଟେ ଷ୍ଟେଜରେ ଯେତେବେଳେ ବହୁତ ଏମିତି 20-22 ବର୍ଷର ଏକ୍ସପିରିଏନ୍ସ ଥିବା ଲୋକମାନେ ଥିବେ ଆଉ ମାତ୍ର 3 ବର୍ଷ ଏକ୍ସପିରିଏନ୍ସ, କୋଉଠି ଲାଗେ ଟିକେ ନର୍ଭସ୍ ଲାଗେ, ଏମାନଙ୍କ ସାଙ୍ଗରେ କୋଉଠି ମୁଁ ଟିକେ ପଛରେ ପଡ଼ିଯିବିନି, କୋଉଠି ଟିକେ କମ୍ ହେଇଯିବ ମୋର ପରଫର୍ମାନ୍ସଟା, ଏମିତି ଲାଗେ କେବେ?
ନିଶ୍ଚିତ ଭାବେ, କାହିଁକିନା ଯେଉଁମାନେ ଅଲରେଡ଼ି ଲାଇନ୍ରେ ଅଛନ୍ତି 20-22 ବର୍ଷ, ସେମାନଙ୍କ ସହିତ ତାଳ ଦେଇକି କାମ କରିବା ବା ସେମାନଙ୍କ ସହିତ କମ୍ପିଟେଟିଭ୍ ହେଇକି ଡାଇଲଗ୍ କହିବା, ଯାହା ବି ହେଲେ ମନ ଭିତରେ ଭୟ। କିନ୍ତୁ ମୁଁ ସେଟାକୁ ପ୍ରଥମେ ପ୍ରଥମେ ଭୟ କରୁଥିଲି, କିନ୍ତୁ ଯେତେବେଳେ ମୁଁ ଗୋଟେ ବର୍ଷ ମୋର ଇଣ୍ଡଷ୍ଟ୍ରି ପାସ୍ କଲି, ଯାତ୍ରା ଇଣ୍ଡଷ୍ଟ୍ରିରେ ତ ଗୋଟେ ବର୍ଷ କ୍ରସ୍ କଲି, ସେତେବେଳେ ମୁଁ ମାଇଣ୍ଡ ମେକଅପ୍ କରିଦେଲି ଯେ ଯେତେବେଳେ ମୁଁ ମଞ୍ଚକୁ ଯିବି, ମଞ୍ଚ ଉପରେ ମୋ ପାଇଁ ସମସ୍ତେ ସମାନ।
ହୁଁ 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 ହୁଁ, ଆଚ୍ଛା,
ମଞ୍ଚ ଉପରେ ମୁଁ ଭାବିନେବି ଯେ ଏ ଆର୍ଟିଷ୍ଟ 20 ବର୍ଷ ବା ଏ ଆର୍ଟିଷ୍ଟ 22 ବର୍ଷ, ସେମିତି ଭାବନା ଟୋଟାଲ୍ ଆଣିବି ନାହିଁ।
ହୁଁ ହୁଁ ହୁଁ, ଠିକ୍, ପଜିଟିଭ ଆଟିଟ୍ୟୁଡ।
ମୁଁ କାହିଁ ଭାବିବି ମୁଁ ନୂଆ ବୋଲି? ମୁଁ ବି ସେ ଭାବିଦେବି ମୁଁ 20-22 ବର୍ଷ ପଜିଟିଭ୍।
କିନ୍ତୁ ମୁଁ ଏଇ ପଜିଟିଭ ଆଟିଟ୍ୟୁଡ ଟିକେ ବାହାର କରିବି। ମୁଁ ଦର୍ଶକ ଦେଖୁଛନ୍ତି ଆମକୁ, ଅନେଷ୍ଟଲି କହିବେ, ଏଇ ଯୋଉ ଯାତ୍ରା ମହାସମର ଯଦି କୁହାଯାଉଛି, ମ୍ୟାଡ଼ାମଙ୍କର ମାୟାନଗରୀ, ଆପଣଙ୍କର ସ୍ୱପ୍ନ ମହଲ, ଆଉ ଦୁଇଟା ବି ପଡ଼ିଛି, କୋଣାର୍କ କୁହନ୍ତୁ ଏବଂ ଯଦି ଅଲଗା ଗୁଡ଼ାକ ଦେଖିବା, କୋଣାର୍କ ଆଉ ରଙ୍ଗମହଲ ଯଦି ଦେଖିବା, ଏ ସବୁକୁ ନେଇକି ଆପଣ ଯଦି କହିପାରିବେ, କଳିଙ୍ଗ, ସରି ରଙ୍ଗମହଲ ନୁହେଁ, କଳିଙ୍ଗ ଆସିଛି ଯୋଉ ଚାରିଟା ଯାକ ଇଏରୁ ପ୍ରକୃତରେ ଆପଣଙ୍କୁ କେବେ ଅନ୍ୟ କାହାଠୁ ଥ୍ରେଟନ୍ ଫିଲ୍ ହୁଏ କି, ଆମ ପାଖକୁ କାଳେ ଟିକେ କମିଯିବ, ସେମାନଙ୍କର ଟିକେ ଭାରି ଅଛି, ବହିଟା ଟିକେ ଭଲ ଅଛି, ଏମିତି କେବେ ଫିଲ୍ ଆସିଛି?
ନାଇଁ, ପ୍ରଥମତଃ ଯାହା ବି କିଛି ଆମର ବହି ଅଛି ବା ସ୍ୱପ୍ନମହଲ ଯେଉଁ ନାଟକ ଆମେ ଖଣ୍ଡଗିରିରେ ମଞ୍ଚସ୍ଥ କରିବୁ, ତାକୁ ଆମେ ଚେଷ୍ଟା କରିବୁ, ଆମେ ଯାହା ବି ହେଲେ, ମାନେ ଖାଲି ଆମ ପାର୍ଟି ନୁହେଁ, ପ୍ରତ୍ୟେକ ଅନୁଷ୍ଠାନର କଳାକାରମାନେ ଚେଷ୍ଟା କରିବେ କେମିତି ଆମ ପାର୍ଟିର ନାଁ ହଉ ବା ଆମେମାନେ ଭଲ କରୁ, ଆଉ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ତ ସେମିତି ଆମେ ବି ପ୍ରସ୍ତୁତି ଜାରି ରଖିଛୁ ବା ଆମେ ବି ଭଲ କରିବାକୁ ଚେଷ୍ଟା କରୁଛୁ।
ହୁଁ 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 ହୁଁ, ଆଚ୍ଛା, ହୁଁ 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 ହୁଁ, ଆଚ୍ଛା, ଓକେ।
କ'ଣ ହେବ ସେଟା ଦର୍ଶକ କହିବେ।
ତାମାନେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସବୁ ଯାତ୍ରା ପାର୍ଟି କ'ଣ କ'ଣ ବହି କରିବାକୁ ଯାଉଛନ୍ତି, କୋଉଠି ନା କୋଉଠି ଖବର ରହୁଥିବ ବୋଧେ ସମସ୍ତଙ୍କ ପାଖରେ ଇଏ ସବୁ ପରା ବାରେ।
ହଁ, ସବୁ ଭିତରେ।
ଆଜି କାହାର ବାଜି, ଏଟାକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ନୂଆ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, କୋଣାର୍କର ନାୟକ ଜିତେନ୍ଦ୍ର ଦାସ ଓରଫ ଜିତୁ। ଆପଣଙ୍କୁ ବି ସ୍ୱାଗତ କରୁଛି ଜିତୁ। ଏବଂ ଇଏ ଦୁଇ ଜଣଙ୍କ ସାଙ୍ଗରେ ତ ବହୁତ କଥା ହେଇଗଲାଣି, ଆପଣ ଟିକେ ଡେରିରେ ଆସି ପହଞ୍ଚିଲେ, କିନ୍ତୁ କାହାର ବାଜି ଆଜି ରାତିରେ, କାହାର ବାଜି ଏଇଥରର ଖଣ୍ଡଗିରିରେ ଭାରି ପଡ଼ିଯିବ ଅନ୍ୟମାନଙ୍କ ଉପରେ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମୁଁ ତା ଉପରେ ଜମା ତର୍ଜମା କରିନି, କେବେ କରିବା ପାଇଁ ବି ଚେଷ୍ଟା କରିନି।
ଆଚ୍ଛା,
ସମସ୍ତେ ସମସ୍ତଙ୍କ ଅନୁଷ୍ଠାନକୁ ନେଇକି ବ୍ୟସ୍ତ ଅଛନ୍ତି।
ହୁଁ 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 ହୁଁ, ନାଇଁ, ଆପଣ ତ ଆପଣଙ୍କ ବହି କଥା କହିପାରିବେ, କେତେ ଦମଦାର ଅଛି ଏଥରର ବହି?
ମୁଁ ବି ମୋ ଅନୁଷ୍ଠାନରୁ ବାହାରିକି ଯାଇପାରୁନି, କାହାର ଦେଖିପାରୁନି, ଏମିତି ଶୁଣିବା କଥା। ହୁଁ ହୁଁ ହଁ, ଖାଲି ଆମ ବହିରେ ଦମଦାର ନାହିଁ, ସବୁଯାକ ଦମଦାର ପାର୍ଟି ଆସିଛନ୍ତି ଆଉ ଦମଦାର ଅଭିନେତା ମଧ୍ୟ ସବୁଥିରେ ଅଛନ୍ତି। ସେଇଟା ଖଣ୍ଡଗିରି ମହାମେଳା ପରେ ରେଜଲ୍ଟ ଜଣାପଡ଼ିବ କିଏ ବାଜି ମାରିଲେ, ଦର୍ଶକ କହିବେ ପରିଷ୍କାର।
ଆଚ୍ଛା, ଦର୍ଶକଙ୍କ ଉପରେ ଛାଡ଼ି ଦେଇଛନ୍ତି, ରାଇଟ୍। ନିହାତି। ଏବଂ ଆପଣଙ୍କର ଯୋଉ କ୍ୟାରେକ୍ଟର ଅଛି ବହିରେ, ଆପଣ ସନ୍ତୁଷ୍ଟ ଅଛନ୍ତି? କାରଣ ଗୋଟେ ବଡ଼ କଥା ମୁଁ ଏଇଥିପାଇଁ ପଚାରିଲି, କଣ୍ଟେକ୍ସଟ ଏଇଆ ଯେ ଯେତେବେଳେ କୁହାଯାଏ ଆପଣଙ୍କର କୋଣାର୍କରେ ଦୈତାରୀ ପଣ୍ଡା ଅଛନ୍ତି ଏବଂ ଆପଣ ଅଛନ୍ତି, ଏମିତି କୁହାଯାଏ ଯେତେବେଳେ ବହୁତ ବଡ଼ ବଡ଼ ବହୁତ ନାଁ କରା ଅଭିନେତା ମାନେ ଥାଆନ୍ତି, ଅନ୍ୟମାନଙ୍କର ଭୂମିକାରେ କୋଉଠି ଟିକେ ଓଜନ ଟିକେ କମିଯାଏ କି, ବହୁତ ଏମିତି କଥା ଶୁଣିବାକୁ ମିଳେ, ଆପଣ କ'ଣ ମତ ଦେବେ ଏଥିରେ?
ନାଇଁ, ଯେଉଁ ରାଇଟର ସାର୍ ଆସନ୍ତୁ କି ଡିରେକ୍ଟର ସାର୍ ଆସନ୍ତୁ, ସେମାନେ ଆମମାନଙ୍କ ମୁହଁକୁ ଦେଖିକି ଚରିତ୍ରକୁ ଆଗରୁ ଭାବି ନେଇ ଆସିଥାନ୍ତି 6 ମାସ ତଳୁ।
ହୁଁ ହୁଁ, ଆଚ୍ଛା, ଓକେ। ହୁଁ ହୁଁ ହୁଁ
ତେଣୁ ଏଠି ସେମିତି କିଛି କରାଯାଇପାରିବ ନାହିଁ।
ହୁଁ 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 ହୁଁ
ଯଦି କିଛି ହେବ, ଟିକେ ଟିକେ ଏପଟ ସେପଟ ହେବ, ନାଇଁ, ଯେଉଁ ପାର୍ଟିରେ ଧର କିଛି ସେମିତି ଚାଲିଥିବ, କିଛି
ହୁଁ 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 ହୁଁ
ତାଙ୍କ ଭିତରେ ଯଦି ସେମିତି ଡିସ୍ପ୍ୟୁଟ୍ ଥାଏ, ତାହେଲେ ସେଠି କ'ଣ କରିପାରନ୍ତି।
ହୁଁ ହୁଁ ହୁଁ
କୌଣସି ନାଟ୍ୟକାର, କୌଣସି ଡିରେକ୍ଟର ଚାହିଁବେନି ତାଙ୍କ ନାଟକଟା ଖରାପ ହେଇଯାଉ, ମୁଁ ଏ ଚରିତ୍ରଟି ତାକୁ ଦେଇଦେବି, ସେମିତି କେବେ କରିନା।
ହୁଁ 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 ହୁଏନି। ମାନେ ଆପଣଙ୍କୁ ଯୋଉଟା ପ୍ରକୃତରେ ସୁଟ୍ କରୁଥିବ, ଆପଣଙ୍କର ପର୍ସନାଲିଟି ଦେଖିକି ଆପଣଙ୍କୁ ସେଇଟା ହିଁ ଦିଆଯାଏ।
ନିଶ୍ଚିତ ନଦେଲେ ସେମାନଙ୍କ ନାଟକ ଫ୍ଲପ୍ ହେବ।
ନିହାତି ନିହାତି, ହଁ। କିନ୍ତୁ ଯେତେବେଳେ କ୍ୟାରେକ୍ଟରାଇଜେସନ କରାଯାଏ, ଲେଖକ ଉପରେ ଯୋଉଟା ସବୁଠୁ ଯିବ, ମୁଁ ଟୁନିଆ ମ୍ୟାଡ଼ାମଙ୍କର ବି ନେବାକୁ ଚାହିଁବି, ଯେତେବେଳେ କ୍ୟାରେକ୍ଟରାଇଜେସନ କରାଯାଏ, କୋଉ କୋଉ କ୍ୟାରେକ୍ଟରଟାକୁ ବହୁତ ବଢ଼ିଆ, ପୁରା ହେଭି ଡାଇଲଗ୍ ବହୁତ ଭଲରେ ଗୋଟେ ଗୋଟେ ଥାଏ, ଆଉ ଗୋଟେ ଗୋଟେ ପଜିଟିଭ କ୍ୟାରେକ୍ଟର ଥାଇକି ବି କୋଉଠି ନା କୋଉଠି ଟିକେ ଟିକେ ହାଲକା ହେଇଯାଏ। ଫିଲ୍ମରେ ବି ଆମେ ଦେଖିଛେ, ଏଇଟା ବହୁତ ଜଣ କୁହାଯାଏ ଯେ ଏଇଟା ଯାତ୍ରାରେ ବି ଦେଖାଯାଏ କି?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ଏଇ ଯେଉଁ ଜିତୁ ଯେମିତି କହିଲେ ଯେ ତ ସେମାନେ କେହି ଡିରେକ୍ଟର କ'ଣ, ରାଇଟର କ'ଣ, ସେ କେବେ ଚାହାନ୍ତିନି ତାଙ୍କ ନାଟକ ଖରାପ ହଉ ବୋଲି।
ହୁଁ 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 ହୁଁ
ସେମାନେ କ୍ୟାରେକ୍ଟର ଏଇ ଆର୍ଟିଷ୍ଟ ଅଛନ୍ତି, ୟାଙ୍କ ପାଇଁ ତାଙ୍କ ପାଇଁ ଏମିତି ତିଆରି କରିକି ଆଣିଥାନ୍ତି।
ହୁଁ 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 ହୁଁ
ଏଠି ଆସିଲା ପରେ ବି ସେମିତି ଟିକେ ହୁଏ। ଆଉ ଯେଉଁ କହୁଛନ୍ତି କ୍ୟାରେକ୍ଟର ଟିକେ ଧର ପଜିଟିଭ୍ କ୍ୟାରେକ୍ଟର ଟିକେ ସ୍ଲୋ ହେଇଯିବ କି ହାଲକା ହେଇଯିବ କି କ'ଣ, ସେମିତି ବି ହେଇଛି।
ହୁଁ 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 ଟିକେ ହାଲକା ହେଇଯିବ କି ଟିକେ କାହାର ଗୁଣ ଡିପେଣ୍ଡ କରେ ବହୁତ ବହୁତ।
ହଁ।
ମୁଁ ଜିତୁଙ୍କଠୁ ଗୋଟେ ଡାଇଲଗ, ଦର୍ଶକମାନେ ବହୁତ ସମୟରେ ଗୋଟେ ଡାଇଲଗ ଶୁଣି ନାହାନ୍ତି, ମୁଁ ଗୋଟେ ଜିତୁଙ୍କଠୁ ଆରମ୍ଭ କରି ଗୋଟେ ଭଲ ଦମଦାର ଡାଇଲଗ ଏଇଥରର ବହିରୁ ଦର୍ଶକ।
ଏଇ ନାଟକର, ଚଳିତ ନାଟକର କହିବ
ହଁ ହଁ,
ହଁ, କୁହ କୁହ।
ନା,
ନିଶ୍ଚିତ ଏଇଥର କୁହନ୍ତୁ।
ମୁଁ ଭାଇ ଭାଉଜ ପାଖକୁ ଆସିଛି ଟଙ୍କା ପାଇଁ, ଆମ ଘର ନିଲାମ ହେଇଯିବ, ଆମେ ଗରିବ ଘର ପିଲା, ଆମ ଘରଟା ନିଲାମ ହେଇଯିବ, ମଝିଆ ଭାଇ ଡକ୍ଟର ହେଇଯାଇଛି, ମୁଁ ସେଇ ଭାଇ ପାଖକୁ ଆସିଛି ଟଙ୍କା ମାଗିବା ପାଇଁ।
ହୁଁ
ସେ ମୋତେ କହୁଛନ୍ତି ଏଗୁଡ଼ାକୁ ଜଲ୍ଦି ଏଟାକୁ ଏଠୁ ବିଦାୟ କର, ତା ନହେଲେ ଆମର ବଞ୍ଚିବା ମରିବା ସମାନ ହେଇଯିବ।
ହୁଁ
ମୋ ଡାଇଲଗ୍ ହେଉଛି, ସେମିତିରେ ତ ଏ ଛୋଟ ଲୋକ ଗୁଡ଼ାକର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଭାଇ। ତୁ ଜାଣିଛୁ ନା ଭାଇ, ତୁ ଯେଉଁଦିନ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଲୁ, ସେହି ଦିନଠୁ ଆମ ମନ୍ଦିର ଭଳିଆ ଘରଟା ମଶାଣି ହେଇଯାଇଛି ଲୋ ଭାଇ। ପିଲାଦିନେ ତୁ ଯାହାକୁ ବୋଉ ବୋଉ ବୋଲି ଡାକୁଥିଲୁ, ଆଜି ସେଇ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢ଼ୀ ବୋଉ ଭଳିଆ ଦେଖାଗଲାଣି। ଆଉ ଯୋଉ ଭାଇଟା ଢୋଲକୁ ପାହାରେ ପକେଇଦେଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢ଼ା ବରଗଛ ଉପରେ ବସିଥିବା ଚଢ଼େଇମାନେ ଉଡ଼ିଯାଆନ୍ତି, ଆଜି ସେଇ ଭାଇଟା ତୋରି କଥା ଭାବି ଭାବି ସେ ଢୋଲ ପିଟା ଚୋପ କାଠିଟାକୁ ଜୋର କରି ଧରିପାରୁନି ଲୋ ଭାଇ, ଧରିପାରୁନି ସେ।
ବହୁତ ସୁନ୍ଦର। ମାନେ ଇଏ ଆବେଗ ହେଉଛି ସବୁଠୁ ଗୋଟେ ବଡ଼ ଇଏ, କେତେ ଇମୋସନାଲ ଆପଣ ଦର୍ଶକଙ୍କୁ କରିପାରିବେ, ଏଇଟାକୁ ନେଇକି ଗୋଟେ କଣ୍ଟେଷ୍ଟ ହେଉଥିବ ଆପଣମାନଙ୍କ ଭିତରେ। ଗୋଟେ ଦିଲ୍ଲୀପ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଭିଉଅର୍ସ ଏବଂ ଟୁନିଆ ମ୍ୟାଡ଼ାମଙ୍କ ପାଇଁ ତାଙ୍କର ପ୍ରଶ୍ନ ଅଛି। ଦିଲ୍ଲୀପ ବାବୁ, ପଚାରନ୍ତୁ କ'ଣ ପଚାରିବାକୁ ଇଚ୍ଛା କରୁଛନ୍ତି,
ଆଜ୍ଞା।
ପଚାରନ୍ତୁ ସିଧାସଳଖ ଟୁନିଆ ମ୍ୟାଡ଼ାମକୁ।
ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ଆପଣ ଯେତେ ନାଟକ କରିଛନ୍ତି, କୋଉ ନାଟକ ଆପଣଙ୍କର ସବୁଠୁ ସଫଳ ହେଇଛି ଆପଣଙ୍କ ମନକୁ, ଏବଂ ତାରି ଉପରେ ଗୋଟେ ଡାଇଲଗ କହିଲେ ଭଲ ଲାଗିବ।
ହଁ,
ବହୁତ ବଢ଼ିଆ, କହିବେ ମ୍ୟାଡ଼ାମ, କହିବେ, କୁହନ୍ତୁ
ମୋତେ ମୋର ଗୋଟେ ଭଲ ନାଟକ ଥିଲା ସଜେଇ ଦିଅଲୋ ବେଦିକି ଯିବି, ତାପରେ ବାଜିବଲ ସାହାନାଇ।
ଗୋଟେ ଡାଇଲଗ ସିଧାସଳଖ କହିଦିଅନ୍ତୁ, କୋଉଟା ଆପଣଙ୍କ ଚଏସ୍ରେ। ଦୁଇଟା କହିଲେଣି ଆପଣଙ୍କ ଫେଭରେଟ୍, ମନେ ଅଛି?
ମୋ ନା ଡାଇଲଗ୍ ମନେ ପଡ଼ୁନି, ସେ ନାଟକର ଡାଇଲଗ୍ କିଛି ମନେ ନାହିଁ କିନ୍ତୁ।
ଆଚ୍ଛା, ଆଉ ଗୋଟେ ନହେଲେ ଯଦି ଯେତେବେଳେ କହୁଛନ୍ତି ଦିଲ୍ଲୀପ ବାବୁ, କୋଉଟା ଗୋଟେ ଆପଣଙ୍କ ମନପସନ୍ଦର ଡାଇଲଗ ଗୋଟେ କହିଦିଅନ୍ତୁ ଟିକେ ଛୋଟ କାଟିଆ ଦେଖିକି।
ହ୍ୟାଲୋ ହ୍ୟାଲୋ ମିଷ୍ଟର ସନି, ଆଉ ଆପଣଙ୍କ ବାପା ବୀରଭଦ୍ର ବାବୁ କେମିତି ଅଛନ୍ତି? ଓ sure. Urmi, Miss Urmi Choudhury, I mean Ramakanta Choudhury ହେଉଛନ୍ତି ମୋ ଡାଡ୍। ଆରେ, ଆପଣ ଏମିତି ଠିଆ ହେଲେ କାହିଁକି? ବସନ୍ତୁ ବସନ୍ତୁ ନା। ଏବେ କୁହନ୍ତୁ, ଆପଣଙ୍କ ପାଇଁ କ'ଣ ମଗେଇବି? ରମ୍, ହ୍ୱିସ୍କି ନା ବିୟର? ଓ ନୋ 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 ନୋ, ଠିକ୍ ଅଛି, ମୁଁ ଆପଣଙ୍କୁ ମୋ ଚଏସ୍ରେ କିଛି ନା କିଛି ପ୍ରେଜେଣ୍ଟ କରିବି, ଆପଣ ଆଗେ ବସନ୍ତୁ।
Okay, thank you. ଇଏ ଗୋଟେ ଟ୍ରେଣ୍ଡି ଡାଇଲଗ ନିଶ୍ଚିତ। ମ୍ୟାଡ଼ାମ ଟିକେ ହଟକେ ଆମକୁ ଜିତୁ ଟିକେ ଶୁଣାଉଛନ୍ତି ଇମୋସନାଲ ଡାଇଲଗ ଏବଂ ମ୍ୟାଡ଼ାମ ଟୁନିଆ ମ୍ୟାଡ଼ାମ ଟିକେ ହଟକେ, ଟିକେ ଟ୍ରେଣ୍ଡି ଟ୍ରେଣ୍ଡି ଡାଇଲଗ। ସୌମ୍ୟଙ୍କଠୁ ବି ଶୁଣିବା, କିନ୍ତୁ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ବିନୋଦ ଭଦ୍ରକରୁ। ବିନୋଦ, କାହାଠୁ କ'ଣ ଶୁଣିବାକୁ ଚାହୁଁଛନ୍ତି? ବିନୋଦ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, ଆପଣ କାହାକୁ ପ୍ରଶ୍ନ କରିବାକୁ ଚାହୁଁଛନ୍ତି ସିଧାସଳଖ ପଚାରି ପାରିବେ।
ଆମର ଟୁନିଆ ମଲ୍ଲିକ ବାବୁ।
ଆଚ୍ଛା, ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମଠୁ?
ଚାହୁଁଛି ଯେ ବର୍ତ୍ତମାନ ଯୋଉ ଯାତ୍ରାର ଅତ୍ୟଧିକ ଖଳନାୟକ ଧର୍ଷଣ କାହାଣୀ କରୁଛନ୍ତି, ସମାଜ ଉପରେ ପ୍ରଭାବ ପଡୁଛି, ତାକୁ କଣ ଅଗ୍ରାସର କଲେ ହବନି?
ଆଚ୍ଛା, ଇଏ ଗୋଟେ ବଡ଼ ପ୍ରଶ୍ନ, ଗମ୍ଭୀର ପ୍ରଶ୍ନ, ଆଉ ଉତ୍ତର ଦିଅନ୍ତୁ ଆପଣ।
ବର୍ତ୍ତମାନ କାହିଁକି ସେଇଟା ତ ଲାଗେ, ମୁଁ ଯେବେଠୁ ଆସିଲିଣି ସେବେଠୁ ମୁଁ ଦେଖୁଛି ଭିଲିଆନ ବେସ୍ ଡ୍ରାମା ଦେଖୁଛି, ଭିଲିଆନ ବେସ୍ ଯାତ୍ରା ସବୁ ତ ଦେଖୁଛି। ସେତେବେଳେ ତ ଆହୁରି ଅଧିକ ହେଉଥିଲା, କୁକୁଡ଼ା ଖାଉଥିଲେ, କ'ଣ ସବୁ ମେଞ୍ଚ ହେଉଥିଲେ ଆମେ ଯେତେବେଳେ ଆସିଲୁ ଫାଷ୍ଟ। ଏବେ ତ ଆହୁରି କମ୍, ଭିଲିଆନ ବେସ୍ ଡ୍ରାମା ବହୁତ କମ୍ ଅଛି। ହିରୋଇନ ହିରୋ ସମସ୍ତଙ୍କୁ ନେଇକି ଡ୍ରାମାଟା ଏବେ ହେଉଛି।
ନିହାତି।
ଆଉ ଆପଣ ଯେଉଁ କହୁଛନ୍ତି ଖରାପ ପ୍ରଭାବ,
ନାଇଁ, ଆକ୍ଚୁଆଲି ଆମେ କ'ଣ ନବା ସେଥିରୁ ଭଲ କୋଉଟା ନଉଛନ୍ତି, ଖରାପ କ'ଣଟା ଛାଡୁଛନ୍ତି ଆମ ଉପରେ ନିର୍ଭର କରେ।
ସେଇଟା ଆମ ଉପରେ, ହଁ ସେଇଟା ଆମ ଉପରେ ନିର୍ଭର କରେ।
ଆଜ୍ଞା, ଇଏ ଗୋଟେ ବରଗଡ଼ରୁ ଶିଶିର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। ଶିଶିର, କ'ଣ ପଚାରିବେ ଆଉ କାହାକୁ ପଚାରିବେ? ହ୍ୟାଲୋ ଆଜ୍ଞା, କାହାକୁ ପଚାରିବେ, କ'ଣ ପଚାରିବେ?
ହ୍ୟାଲୋ, ହଁ, ନମସ୍କାର ନମସ୍କାର।
ନମସ୍କାର ଆଜ୍ଞା।
ନାଇଁ ମ୍ୟାଡ଼ାମ, ଯାହା କହୁଥିଲେ ମୋତେ ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମ। ମୁଁ ଆଗରୁ ଦେଖିଛି, ଟିଭିରେ ଦେଖିଛି, ଆମ ପଟେ ତ।
ଆଚ୍ଛା, ଓକେ, ଆପଣ ଆମ ସହିତ ଅଛନ୍ତି, ଜିତୁ ମଧ୍ୟ ଅଛନ୍ତି, ଟୁନିଆ ମଧ୍ୟ ଅଛନ୍ତି, ସୌମ୍ୟ ଗୋଟେ ଅଛନ୍ତି ଯାହାକୁ ଯାତ୍ରାର ବାବୁସାନ ବୋଲି ବି କୁହାଯାଏ। ତାଙ୍କର ଗୋଟେ ଡାଇଲଗ ଶୁଣେଇଦେବି କି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଠିକ ଅଛି, ଓକେ। ସୌମ୍ୟ, ଆପଣଙ୍କର ଗୋଟେ ଫେଭରେଟ୍ ଡାଇଲଗ ଏଇ ଏବେକାର ହେଇଯାଉ, ନୂଆଟାର।
ଏବେକାର ଚାଲିଛି ଗୋଟେ ନାଟକ CID ଦୟା, ସେ ନାଟକର ଗୋଟେ ସଂଳାପ କହୁଛି। ଏ ନାଟକରେ ସମସ୍ତଙ୍କର ନାଁ ସେମ୍ ଅଛି, ଯାହାର ଯାହା ଅରିଜିନାଲ୍ ନାଁ ଏ ନାଟକର ଅଛି।
ସିଧାସଳଖ ଟିକେ ଡାଇଲଗକୁ ଆସିବା, ଆମ ପାଖକୁ କଲର୍ସ ମାନେ ଆସିଯାଉଛନ୍ତି ବହୁତ।
ଠିକ୍ ଅଛି। ଜିନା, ଗଛର ଯଦି ଡେଣା ଥାନ୍ତା ନା, ସେ ସେଇମାନଙ୍କୁ ନିଶ୍ଚୟ ଖୋଜିବାକୁ ଯାଆନ୍ତା ଯେଉଁ ଚଢ଼େଇମାନେ ସଞ୍ଜ ପୂର୍ବରୁ ତା ବସାକୁ ଫେରିନଥାନ୍ତି। ଗଛର ଡାଳ ଗୁଡ଼ାକ ଯଦି ତା ହାତ ପରି ହେଇଥାନ୍ତେ, ସେ ସେଇ ଲୋକକୁ ଖୁବ୍ ଜୋରରେ ମାରନ୍ତା ଯେଉଁ ଲୋକଟା ପତ୍ର ଗହଳରେ ବସିଥିବା ଚଢ଼େଇଟିକୁ ଲକ୍ଷ୍ୟ କରି ତୀର ମାରୁଛି। ଏ ଗରିବ ଲୋକ ଗୁଡ଼ାକ ଗୋଟେ ଗୋଟେ ବୁଢ଼ା ବରଗଛ ଜିନା, ଦେହ ଥାଏ ହେଲେ ମନ ନଥାଏ, ଇଚ୍ଛା ଥାଏ ହେଲେ ଜୀବନ ନଥାଏ। ତମେ କାହିଁକି ଏମିତି ଅବୁଝା ହଉଛ କହିଲ?
ଓକେ, ବହୁତ ସୁନ୍ଦର। ଇଏ ପୁରା ଚକୋଲେଟ୍ ହିରୋଙ୍କର କିନ୍ତୁ ଇମୋସନାଲ ଡାଇଲଗ ଥିଲା। ବର୍ତ୍ତମାନ ତପନ ନୂଆପଡ଼ାରୁ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଜିତୁଙ୍କ ପାଇଁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ତପନ, କ'ଣ ପଚାରିବେ ଜିତୁଙ୍କୁ?
ନବରଙ୍ଗପୁରରୁ କହୁଛି।
ଆଜ୍ଞା, ଠିକ ଅଛି, ନବରଙ୍ଗପୁର।
ଶୁଣନ୍ତୁ, ଏଇଟା ଆକ୍ଚୁଆଲି ଆମର ଏଇ ଯାତ୍ରା ଆର୍ଟିଷ୍ଟ ମାନଙ୍କର କ୍ରିଏଟିଭିଟି ତ ବହୁତ ଅଛି, ତେଣୁ ଦେଖାଯାଉଛି କେତେଟା ଆମର ଇଏ ସିରିଏଲରେ ସେମାନଙ୍କୁ ମିମିକ୍ରି କରୁଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ସାଟାୟାର ଟାଇପର କରୁଛନ୍ତି।
ଆଜ୍ଞା, କୁହନ୍ତୁ।
ଏଇଟା କଣ ଠିକ କି?
ହୁଁ, ନିହାତି ଠିକ ନୁହେଁ ଏଇଟା। ଇଏ ଆପଣମାନେ କହିପାରିବେ, ସେ କହୁଛନ୍ତି ଆପଣମାନଙ୍କୁ ମିମିକ୍ରି କରୁଛନ୍ତି ସାଟାୟାର। ଇଏ ଆଜ୍ଞା ସବୁଠୁ ବଡ଼ କଥା, ମୁଁ ଜିତୁ ଆପଣଙ୍କ ମତାମତ ରଖିଦିଅନ୍ତୁ, କାରଣ କାହାକୁ ବି ଆମେ ଥଟ୍ଟା ମଜା କରିବା ଉଚିତ ନୁହେଁ ଏବଂ ଯେତେବେଳେ ଜଣେ କଳାକାର ତାଙ୍କୁ ଆମେ ସମ୍ମାନ ଦେବା କଥା, ଏତିକି ତ ନିଶ୍ଚିତ ଭାବରେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଜିତୁ, ଆପଣ କ'ଣ କହିବେ? ସିଏ ତାଙ୍କର ପଚାରିବା କଥା ଯେ ଆପଣମାନଙ୍କୁ ଥଟ୍ଟା ମଜା କରିକି ଅନେକ ସାଟାରିକାଲି କହନ୍ତି, କମେଡି କରିକି କହନ୍ତି, ସେଇଟାକୁ ନେଇକି ଏଇଟା ଠିକ୍ କି? ଇଏ ତ
ନା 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 ନା, ଠିକ୍ ନୁହଁ ଯେ ତାକୁ ଗୁରୁତ୍ୱ ଦଉଛି କି?
କଳାକାର ସବୁବେଳେ କଳାକାର, ତାଙ୍କୁ ସମ୍ମାନ। ଆଚ୍ଛା, ଓକେ, ଇଏ ଗୋଟେ ବଢ଼ିଆ ପଜିଟିଭ ଆଟିଟ୍ୟୁଡ ନିହାତି।
ଆଗେ ନିଜକୁ ତମ ସାର୍ ଯେତିକି କହିଛନ୍ତି, ଯେତିକି ଶିଖେଇଛନ୍ତି, ତମ ପାଇଁ ଯେତିକି ଲେଖା ହେଇଛି, ସେତିକି ସୁନ୍ଦର ଭାବରେ ଲୋକଙ୍କୁ ପରିବେଷଣ କରି ଦେଖାଅ।
ହୁଁ
ସେତିକି ଠିକ୍ ହେଇପାରୁନାହିଁ, ତେଣୁ ଅନ୍ୟମାନଙ୍କୁ ଗୁରୁତ୍ୱ ଦେବା ପାଇଁ ପ୍ରଶ୍ନ ଉଠୁଛି କେଉଁଠୁ? ଏମିତି ଧର ମୁଁ ଟୁନି ବାବୁଙ୍କୁ କିଛି ଶିଖିବା ପାଇଁ ଚାହିଁବି କି ନହେଲେ ମୋ ସିନିୟର ଆର୍ଟିଷ୍ଟଙ୍କୁ କିଛି ଶିଖିବାକୁ ଚାହିଁବି, ମୁଁ ତାଙ୍କୁ ଫଲୋ କରିପାରେ, କିନ୍ତୁ ଅନ୍ୟ କାହାକୁ ମିମିକ୍ରି କରିବା ଥାନ୍ତି, କିଏ ଥାଇପାରନ୍ତି ବୋଧେ, ସେମାନେ ଜାଣିଛନ୍ତି, କିନ୍ତୁ ସେମିତି କରିବା ଉଚିତ ନୁହଁ।
ହୁଁ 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 ହୁଁ
କରିବା କଥା କି ନିଜ କାମ ଠିକ୍ କର, ତାପରେ ଦେଖିବ ଅନ୍ୟ କାହାକୁ ଫଲୋ କରିବ।
ଠିକ, ନିଜ କାମ ନିଜେ କଲେ ଆଉ ଆପଣଙ୍କର ଗୋଟେ ନୂଆ ପରିଚୟ, ନିଜର ପରିଚୟ ଗୋଟେ ନିଶ୍ଚିତ ଠିକ ହବ।
100%।
ଶାଶ୍ୱତ ଆମ ସହିତ ଯୋଡ଼ି ହେଇଛନ୍ତି। ଶାଶ୍ୱତ, କାହାକୁ ପଚାରିବାକୁ ଚାହୁଁଛନ୍ତି ଆପଣ?
ସୌମ୍ୟ ସାର୍ଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛି।
ଓକେ, ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ମୁଁ ଶାଶ୍ୱତ କହୁଥିଲି।
ହଁ କୁହ।
ଆପଣଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଆପଣ ବି ମୋ ଫେସବୁକ୍ ଆଇଡିରେ ଯୋଡ଼ି ହେଇକି ରହିଛନ୍ତି, ମୋତେ ଜାଣିଥିବେ ଆପଣ। ମୁଁ ବି ଜଣେ ଆକ୍ଟର।
ଧନ୍ୟବାଦ ଭାଇ। କ'ଣ କୁହନ୍ତୁ, ପଚାରନ୍ତୁ କ୍ୱେଶ୍ଚନ୍ କ'ଣ?
ଆଜ୍ଞା, ଆପଣଙ୍କ ଡାଇଲଗ ଆଉ ଗୋଟେ ଦମଦାର ଡାଇଲଗ କୁହନ୍ତୁ।
ଆଚ୍ଛା, ଓକେ, ଠିକ।
ଡାଇଲଗ୍ ଶୁଣିବା, ଆଗକୁ ଶୁଣିବା। ଆଉ ଏବେ ପ୍ରୋଗ୍ରାମ ଚାଲୁ, ନହେଲେ ଡାଇଲଗ୍ ଶୁଣି ଶୁଣି ପ୍ରୋଗ୍ରାମ ସରିଯିବ।
ଆଜ୍ଞା। ନା ନା।
ଆଚ୍ଛା, ଗୋଟେ ଛୋଟିଆ ଯଦି କହିଦେବେ ଗୋଟେ କୁନିଟେ, କାହିଁକିନା କଟକରୁ ବି ଆଉ ଜଣେ ଯୋଡ଼ି ହେଲେଣି।
ଆଚ୍ଛା ଠିକ୍ ଅଛି। ହଁ ଠିକ୍ ଅଛି, ଗୋଟେ ଡାଇଲଗ୍ କହୁଛି। ଅଧିକାର ଏ ଘରେ କାହାରି ଉପରେ ମୋର ଅଧିକାର ନାହିଁ, ନା ବାପାଙ୍କ ଉପରେ, ନା ଭାଇମାନଙ୍କ ଉପରେ, ନା ଏ ଘରର ଧନ ସମ୍ପତ୍ତି ଉପରେ, ନା ଜମିବାଡ଼ି ଉପରେ। ଭାଉଜ, ଖୋଜି ଖୋଜି ଗୋଟେ 22 କୋଟିର ବେଶିଆ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଥିଲି, ତାକୁ ବି ମୋଠୁ ଛଡ଼େଇ ନିଆଗଲା। କାହିଁକି ନା ମୁଁ ଏ ଇନ୍ଦ୍ରମହଲର ଇନ୍ଦ୍ରଜିତ ସାମନ୍ତରାୟଙ୍କ ବଡ଼ ପୁଅ।
ଆରେ ଅଧିକାର ନ ମାଗିଲେ ବି ମୋ ରକ୍ତ ତମ ଦେହରେ ଅଛି ନା ଇନ୍ଦ୍ରକୁମାର ବାବୁ? ତମ ପିଲାମାନେ ଯେତେବେଳେ ଯେମିତି ଚାହାନ୍ତି, ଯେମିତି ବଞ୍ଚିବାକୁ ଚାହାନ୍ତି, ମାଗିବା ଆଗରୁ ତମେ ତାଙ୍କୁ ଦେଇଛ। ହେଲେ ଯେତେବେଳେ ମୁଁ ମାଗେ ସେତେବେଳେ ମାଡ଼ ମିଳେ, ଲାଞ୍ଛନା ମିଳେ, ଅପମାନ ମିଳେ ମୋତେ। ଆଜି ମୁଁ ତୁମକୁ ମରଣ ମାଗୁଛି ଇନ୍ଦ୍ରକୁମାର ବାବୁ, ମାରିଦିଅ ମୋତେ। ମୁଁ ଜାଣିଛି ମୁଁ ମରିଗଲେ ଏ ଘରେ କାନ୍ଦିବାକୁ ମୋ ପାଇଁ କେହି ନାହାନ୍ତି। ଏମିତି ବି ଏ ଇନ୍ଦ୍ରମହଲ ଶ୍ମଶାନରେ ମୋ ପାଇଁ 6 ହାତ ଜାଗା ଟିକେ ବି ନାହିଁ। କାହିଁକି ନା ମୁଁ ତମ ଲିଗାଲ ଚାଇଲ୍ଡ ନୁହଁ ନା। ଆରେ ମୁଁ ତ ତମର illegal child, not your legal child.
Okay, Shashwat ଖୁସି ହେଇଯାଇଥିବେ ଡାଇଲଗ ନିଶ୍ଚିତରେ ଶୁଣିକି। ଦ୍ୱାରିକାନାଥ କଟକରୁ ମଧ୍ୟ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ବି ସ୍ୱାଗତ କରୁଛି। କାହାକୁ ପଚାରିବେ? ଖୁବ୍ ଜଲ୍ଦି ପଚାରନ୍ତୁ।
ଜିତୁ ବାବୁ କହୁଛି।
କାହାକୁ ପଚାରିବେ?
ହ୍ୟାଲୋ, ଜିତୁ, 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 ଜିତୁ ବାବୁ।
ଆଉ ଥରେ ଟିକେ ରିପିଟ୍ କର। ଜିତୁଙ୍କୁ ଆଜ୍ଞା। ହୁଁ ହୁଁ ହୁଁ
ହ୍ୟାଲୋ।
ପଚାରନ୍ତୁ ଆଜ୍ଞା, ପଚାରନ୍ତୁ ସିଧା।
ମୁଁ କୋଣାର୍କ ଜଣେ ମାନେ ଏକ ମାନେ ଦର୍ଶକ। କୋଣାର୍କ ମୋତେ ବହୁତ ଭଲ ଲାଗେ।
ଆପଣଙ୍କ ସ୍ୱର ବିଲକୁଲ ଶୁଭୁନି, ନେଟୱାର୍କ ପ୍ରୋବ୍ଲେମ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ସାର୍। ଟିକେ ଟ୍ରାଏ କରିବା ଆଉ ଥରେ ଲଗାଇବା ପାଇଁ। କିନ୍ତୁ ଜିତୁ, ଆପଣ ତିନି ଜଣଙ୍କୁ ଗୋଟିଏ ପ୍ରଶ୍ନ ରହିବ ୟା ଭିତରେ ଯେ ସବୁଠୁ ଗୋଟେ ଏତେ ଏତେ ବର୍ଷର କ୍ୟାରେକ୍ଟର ଭିତରେ ବା ଏତେ ଏତେ ବର୍ଷର ଯାତ୍ରା ଭିତରେ ଗୋଟେ କ୍ୟାରେକ୍ଟର ନିଶ୍ଚିତ ଭାବରେ ପୁରା ମନେ ରହେ, ମାନେ ଭୁଲି ହୁଏନି କେବେ, ଲାଗେ ବୋଧ ଏ କ୍ୟାରେକ୍ଟର ମୋତେ ମୋ ସାରା ଜୀବନ ପାଇଁ ମନେ ରହିବ। କ'ଣ କ୍ୟାରେକ୍ଟର ଥିଲା ସେଟା?
ସେଇଟା ବୋଧେ ଚାରି ଛକରେ ତିନି ଝିଅ ହବ, ସମେଶ ସରାନ।
ଓକେ, ଆପଣଙ୍କର? ଆଚ୍ଛା,
ମୋର ସଜେଇ ଦିଅଲୋ ବେଦିକି ଯିବି।
ଅଲ୍ ଟାଇମ୍ ଫେଭରେଟ୍ ସୌମ୍ୟର ବହୁତ କମ୍ ଏକ୍ସପିରିଏନ୍ସ ସୌମ୍ୟଙ୍କର, ତଥାପି ପଚାରିବି।
ନା, ତଥାପି ସେମିତି କିଛି ମିଳିନି, ଏବେ ବି ନାହିଁ,
ଏବେ ବି ନାହିଁ, ୟେଟ୍ ଟୁ କମ୍। ଆପଣ ଅପେକ୍ଷା କରିଛନ୍ତି ଆଗକୁ କ'ଣ ଆସିବ ନିଶ୍ଚିତ ଭାବରେ।
ଆଗକୁ ମିଳିବ
ଇଏ ଆମ ସହିତ ଦର୍ଶକ ତ ଯୋଡ଼ି ହେଉଛନ୍ତି, କିନ୍ତୁ ସୌମ୍ୟ ଏତିକି ଦିନ ଭିତରେ ଏମାନେ ବହୁତ ବହୁତ ବର୍ଷ କରିସାରିଲେଣି, ଆପଣଙ୍କର ପାଇଁ ପୁରା ରାସ୍ତା ଖୋଲା ପଡ଼ିଛି, ଆପଣ ମାଡ଼ିବେ। କିନ୍ତୁ କମ୍ପିଟିସନ କିଛି, ପ୍ରତିଯୋଗିତା କିଛି ଫିଲ୍ କରନ୍ତି ଯେ ନାଇଁ ମୋତେ ବି ଟିକେ ରୋଡ ମ୍ୟାପ୍ ତିଆରି କରିବାକୁ ପଡ଼ିବ ଏମାନଙ୍କୁ ଯୋଉ ସ୍ତରରେ ପହଞ୍ଚିଲେଣି?
ନିଶ୍ଚିତ। କାହିଁକିନା ଗୋଟେ ଲାଇଫ୍ରେ ଯେକୌଣସି ଲାଇନ୍ରେ କ୍ୟାରିୟର କରିବାକୁ ହେଲେ ଗୋଟେ ଏମ୍ ରଖିବା ନିହାତି ଜରୁରୀ।
ହୁଁ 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 ହୁଁ
ଆଉ କିଛିଟା ଟାର୍ଗେଟ୍ ନ ରଖିକି ଆଗକୁ ନ ବଢ଼ିଲେ ତ ସକ୍ସେସ୍ ପାଇ ହେବନି ନା। ତ ସେଥିପାଇଁ ଗୋଟେ ଯେତେବେଳେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲି, ସେତେବେଳେ ଗୋଟେ ଗ୍ରାଫ୍ ବନେଇ ଦେଇଛି, ମୋତେ ଏଇ ପିରିୟଡ଼ରେ ଏମିତି ଏମିତି କରିକି ଏଇ ଜାଗାରେ ପହଞ୍ଚିବାକୁ ପଡ଼ିବ।
ଠିକ। ହୁଁ ହୁଁ ଓକେ, ସମୟ ସରିଯାଇଛି, ବାଧ୍ୟବାଧକତା ବିଲକୁଲ ଇଚ୍ଛା ନାହିଁ ଏଇଠି ସାରିବା ପାଇଁ, କିନ୍ତୁ ସାରିବାକୁ ପଡ଼ିବ। ସୌମ୍ୟ, ଟିକିଲି ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ, ଟୁନିଆ ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ ଏବଂ ଜିତୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଏବଂ ଗୁଡ୍ ଲକ୍ ରହିବ ଯେ ଆପଣମାନେ ଏଇଥର ଯାତ୍ରା ମହାକୁମ୍ଭ ଯାହାକୁ ଖଣ୍ଡଗିରିରେ କୁହାଯାଏ ବହୁତ ଭଲ କରନ୍ତୁ। ଆପଣମାନେ ରାଜି ନୁହନ୍ତି କାହାକୁ ଟିକେ ଉଠେଇଦେବା, କାହାକୁ ଟିକେ ପକେଇଦେବା, ଆମେ ବି ସେଟା କରିବାକୁ ଚାହୁଁନୁ, କିନ୍ତୁ ଦର୍ଶକ ଆପଣଙ୍କୁ ଖୁବ୍ ଭଲ ପାଆନ୍ତି। କଲର ମାନେ ଆହୁରି ବାକି ଅଛନ୍ତି, କିନ୍ତୁ ଆମେ ନେଇପାରୁନୁ ସମୟ ଅଭାବରୁ। ଏମିତି ଜାରି ରହୁ ଆପଣମାନଙ୍କର ଯାତ୍ରା। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଏବଂ ସମୟ ହେଇଯାଇଛି ଆଜିର ଏଇଠି ରଖିବା। ଆଜି କାହାର ବାଜି ଇଏ ତ ଦର୍ଶକ ଆପଣ ହିଁ ନିଷ୍ପତ୍ତି ନେବେ ଯେ କାହାକୁ ଆପଣ ଟିକେ ବେଶୀ ଉପରେ ରଖୁଛନ୍ତି ଏବଂ କାହାକୁ ଆଉ ଟିକେ ଅଧିକ ଆଶା କରୁଛନ୍ତି ଆହୁରି ଅଧିକ ଏମାନେ ପରଫର୍ମ କରନ୍ତୁ ଷ୍ଟେଜ୍ ଉପରେ। ଇଏ ତ ଜାରି ରହିବ, ଆମର ଇଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ପ୍ରତ୍ୟେକ ଦିନ। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।